ନାଇଁ, ଆଉ ହବନି। ଶଳା ଗିରିଧର ଏବେ ଘରେ ନାହିଁ। ଯେମିତି ବି ହଉ ଆଜି ଗେଣ୍ଡୁକୁ ଏଇ ଲଭ୍ ଲେଟର ଦେଇଦେବି। ଏମିତି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାର ନାହିଁ।
ଇରେ ଶଳା, ତା କାଗଜଟା ମୁଁ ଭାବିଲି 100 ଟଙ୍କିଆ ନୋଟଟା ବୋଲି।
ମଉସା, ସେଇଟା କାଗଜ ନୁହଁ, ମୋ ହୃଦୟର କଥା, ତମ ବୋହୂ ପାଇଁ।
ହଉ ଯା ଯା, ତା ଜିନିଷ ତାକୁ ଦେଇଦେ। ଅନ୍ୟ ଜିନିଷରେ ତୋ ଭଳିଆ ମୁଁ ହାତ ମାରେନି।
ମୋ ଭଳିଆ ହାତ ମାରେନି କଣ କହିଲା? ଛାଡ଼, ବୁଢ଼ା ବାଉଳାରେ କଣ କହିଦେଇଥିବ ଆଉ। ଆଚ୍ଛା ମଉସା, କୋଉ ପଟେ ଅଛନ୍ତି ଭାଉଜ?
ତୋ ପଛପଟେ।
ଶଳାଟି ତ ବାହାରକୁ ଗଲା, ପୁଣି କଣ ଫେରି ଆସିଲା?
ଓଇବେ, କଣ ସେଇଟା? ଦେଖା ମତେ, ଦେଖା ଦେଖା, କଣ ସେଇଟା?
ନାଇଁ ମାନେ ଏଇଟା ସୁଭଦ୍ରା, ଏଇଟା ସୁଭଦ୍ରା ଯୋଜନା ଫର୍ମ, ଭାଉଜଙ୍କ ପାଇଁ ଆଣିଥିଲି।
ସେଇଟା କଣ ବେ? ସେଇଟା ସରକାର ତରଫରୁ ଗୋଟେ ଯୋଜନା ଆଉ।
ହା, ମଉସା ଜାଣିଛନ୍ତି ଆଉ। ଏଇଟା ଫିଲଅପ କରିକି ପକେଇଲେ 50,000 ଟଙ୍କା ମିଳିବ।
ହେ, କାଇଁ ଦେ ମତେ ଦେ, ମୁଁ ପକେଇବି, 50,000 ପାଇବି। ଦେ ଦେ, ପକେଇବି ଦେ।
ଏତେ ବିକିଳିଆ, ଏଇଟା ତୋ ପାଇଁ ନୁହେଁ, ତୋ ସ୍ତ୍ରୀ ପାଇଁ, ମାନେ ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ।
ମାଇକିନାଙ୍କ ପାଇଁ? ସେମାନେ କଣ ମୁଣ୍ଡି?
ହଁ, ଆଜିର ଜମାନାରେ ସେମାନେ ହେଲେ ମୁଣ୍ଡି।
ଏଇ ମାଇପି ଗୁଡା ସବୁ ଯୋଜନା ମାନ ପାଇକି ଆଉ କଣ ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି କିରେ ବାପା? ସ୍ୱାମୀ ମାନଙ୍କର ତ ପୁରା ମୁଣ୍ଡ କିଣି ନଉଛନ୍ତି ଆଉ ଡରେଇକି ରଖିଲେଣି। ଯାହା ଟିକେ ହେଲେ ମିଡିଆକୁ ଡାକିକି ଠିଆ ହେଇ ପଡୁଛନ୍ତି ଆଉ।
ମଉସା, ଆମର ଡରିବାର ନାହିଁ। ତମେ ସିଙ୍ଗିଲି, ମୁଁ ସିଙ୍ଗିଲି। ଭାଉଜ ପକେଇଲେଣି ଟି?
ନାଇଁ ମା, ପକେଇଥିଲେ ସେ କଣ ଆଉ ଏଇ ଗୋଠରେ ଥାନ୍ତା?
ହେଇ, ମୋ ମାଣ୍ଡୁ ଆସିଲାଣି, ନାଇଁ ମାନେ ଗେଣ୍ଡୁ ଆସିଲାଣି।
ଏ ଗେଣ୍ଡୁ, ଚଟିଆଠୁ ସେ ଫର୍ମଟା ନେଇଗଲୁ, ପକେଇଦେବୁ, 5000 ଟଙ୍କା ତୋ ଖାତାକୁ ଆସିବ।
ଦରକାର ନାହିଁ ମୋର ସେ 5000 ଟଙ୍କା।
ମାନେ କାହିଁକି ଦରକାର ନାହିଁ?
5000 କଣ ସରକାର ଭିକ ଦଉଛି? ଏତିକି ଟଙ୍କାରେ ମୁଁ କଣ ମୋ ପରିବାର ପୋଷି ପାରିବି? ମୋର ଦରକାର ନାହିଁ, ବାସ୍।
ନା, ଏତିକିରେ ତା ମନ ମାନୁନି, ଆଉ ଟିକେ ବଢେଇଥାନ୍ତେ ନା ଆଉ।
ଭାଉଜ, ଯାଉନ ରାସ୍ତାରେ ବସି ଧାରଣା ଦବ। ଆମକୁ ଥରକେ 5000 ନୁହେଁ, 5 ଲକ୍ଷ ଦରକାର। ଶଳା ସରକାର ଖାଲିଟାରେ ତମ ସ୍ତ୍ରୀ ଲୋକଙ୍କୁ 5000 ଟଙ୍କା ଦଉଛି, ସେଥିରେ ବି ତମର ବାର୍ଗେନିଂ।
ଆଜିକାଲି ସବୁ ଯୋଉ ରେଟରେ ବାପା, ବାର୍ଗେନିଂ ନ କଲେ ପୋଷେଇବନି।
ମୋ ସ୍ୱାମୀର କଣ କମ ରୋଜଗାର ଯେ ମୁଁ 5000 ପାଇଁ ଧାଡ଼ିରେ ଛିଡ଼ା ହେଇ ଫର୍ମ ପକେଇବି?
ଏକଦମ ଠିକ କଥା କହିଛ ଭାଉଜ। ମୁଁ ଥାଉ ଥାଉ ତମର ସେ ଯୋଜନା ପକେଇବା କଣ ଦରକାର?
କଣ କହିଲୁ?
ନାଇଁ ମାନେ ତୁ ଥାଉ ଥାଉ ତାଙ୍କର କଣ ଦରକାର ସେଗୁଡା?
ବୁଝିଲୁ, ତୋ ଭଳିଆ କେତେଟା ଗାଣ୍ଡୁ ମାଇକିନା ଖାଲି ସ୍ୱାମୀର ପଇସା ଗୁଣ୍ଡିକି ରହିଛନ୍ତି। ସ୍ୱାମୀକୁ ଖାଲି କୋଳ କର, ବଜାତ ମାଇକିନା। ଆଲୋ ବାହୁ, ଯାଇକି ପକେଇଦେ। 5000ରେ ତୋର ପରିବାର ଚଳେଇବା ଦରକାର ନାହିଁ। ସେଇ ପଇସାରେ ତୋ ପାଇଁ ନାଇଟି ଫାଇଟି ଦି ଚାରିଟା କିଣିଦବୁ ଆଉ।
ବାପା, ତମେ ଯାଇକି ପକେଇ ଦିଅ, ମୋର ପକେଇବାର ନାହିଁ।
ଭାଉଜ, ସିଏ ପରା ପୁରୁଷ, ତାଙ୍କର କଣ ହବ?
ଏଇ ସ୍ତ୍ରୀ ଲୋକ ଗୁଡା ମୋ ଆଖି ଆଗରେ ଏତେ ସବୁ ଯୋଜନା ପାଉଛନ୍ତି, ସେଗୁଡା ଦେଖି ଦେଖି ମୋ ଛାତି ଫାଟି ଯାଉଛି। ଆଜି ମୁଁ ଭାବୁଛି ମୁଁ ମହିଳା ହେଇ କାହିଁକି ଜନ୍ମ ହେଲିନି। ଏମିତି ଟାଇମରେ ତ ଶାଶୁ ବି ଗଲା ଯେ ନା ଏକୁଳ ହଉଛି ନା ସେକୁଳ ହଉଛି।
ତମର ବି ବାହାରିଛି। ହଁ, ତମର ବି ଯୋଜନା ବାହାରିଛି, ସେଥିରେ ପକଉନା।
କୋଉ ଯୋଜନା କିରେ?
ବିଧବା ଯୋଜନା, ତମ ପାଇଁ ବେଷ୍ଟ ସେଇଟା।
ମୋ ଶାଶୁ କଣ ମରିଛନ୍ତି ଯେ ସେ ବିଧବା ଯୋଜନା ପାଇବେ? ସେ ତ ଫେରାର।
ଆରେ ମଲା କି ବଞ୍ଚିଲା କିଛି ଫରକ ପଡିବନି। ଓଡ଼ିଶାର ଅଧା ସ୍ତ୍ରୀ ଲୋକ ପରା ସ୍ୱାମୀ ଥାଉ ଥାଉ ବିଧବା ଭତ୍ତା ପାଉଛନ୍ତି।
ସେଇଟା କେମିତି ସମ୍ଭବ?
ସବୁ ସମ୍ଭବ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ।
ଏବେ ମୋ ବାପା କଣ ସ୍ତ୍ରୀ ଲୋକ ଯେ ସେ ବିଧବା ଭତ୍ତା ପାଇବେ?
କରିଦବା।
ଏ ବାପା, ଏଇ ତୁ ଜବରଦସ୍ତି ମତେ ଆଉ ମାଇକିନା କରେ ନା, ମୋର ଭତ୍ତା ଦରକାର ନାହିଁ। ଏଇ ମାଇକିନା ଗୁଡା ଘରେ ଆରାମ କରୁଛନ୍ତି ଯେ ତାଙ୍କୁ ସରକାର ସବୁ ଯୋଜନା ଯୋଗେଇ ଦଉଛି। ଜୀବନ ସାରା ଆମେ ଖଟୁଛୁ ଯେ ଆମ ପାଇଁ କିଛି ନାହିଁ।
କିଛି କରୁନୁ ବୋଲି ତ ଦଉଛି।
ତାହେଲେ ଯାଉନୁ ଆଣିବୁ।
ମୋର କିନ୍ତୁ ଦରକାର ନାହିଁ।
ହୁଁ।
କାଇଁ, ତୁ କଣ ମହାରାଣୀ? ତୋର ଦରକାର ନାହିଁ?
ଓହୋ, ତୁ ଭାଉଜଙ୍କୁ କାହିଁକି ଏତେ ବାଧ୍ୟ କରୁଛୁ କହିଲୁ?
ହେବେ, ଆମେ ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ ତୁ କାହିଁକି ମଝିରେ ପଶୁଛୁ? ମତେ ସେଇ ଫର୍ମ ଦେଇ ତୁ ଗଲୁ। ତୁ ଯା ଏଠୁ, ଦେ ସେ ଫର୍ମ ଦେ।
ଫର୍ମ? ଫର୍ମ ତୁ କଣ କରିବୁ? ସେ ତ ମନା କରୁଛନ୍ତି ପକେଇବେନି।
ତୁ ଦେ, ସେ କେମିତି ଫର୍ମ ପକେଇବ ସେଇଟା ମୁଁ ବୁଝିବି।
ନାଇଁ, ଥାଉ ଥାଉ, ମୋ ସ୍ତ୍ରୀ ପକେଇନି, ତାକୁ ଏଇଟା ଦେଇଦେବି, ସିଏ ପକେଇବ।
ଏବେ ତୁ ତ ଥଡ଼ାଟା ବାହା ହେଇନୁ, ତୋ ସ୍ତ୍ରୀ କୁଆଡ଼ୁ ଆଇଲା? ଦେ ଦେ ସେଇଟା, ଦଉଛୁ ନା ନାଇଁ ବେ? ଦେ ମତେ ଦେ। ଦେଖିଆ କେମିତିଆ ସୁଭଦ୍ରା ଫର୍ମ। ପ୍ରିୟର ଗେଣ୍ଡୁ। ଏଁ, କଣ ଗେଣ୍ଡୁ ନା ଡାଇରେକ୍ଟ? ମୁଁ ତୁମର ଏକତରଫା ପ୍ରେମୀ ମିଷ୍ଟର ଚଟିଆ। ଆରେ ଶଳା, ବିଶ୍ୱାସ କର ଗେଣ୍ଡୁ, ତମକୁ ମୁଁ ମୋ ମୋବାଇଲଠୁ ବି ଆହୁରି ବେଶୀ ଭଲ ପାଏ। ବହୁତ ଥର ଚେଷ୍ଟା କଲିଣି ତମକୁ ପ୍ରପୋଜ ମାରିବାକୁ, କିନ୍ତୁ ଏଇ ଶଳା ଗିରିଧ ତୋତେ କେବେ ଫାଙ୍କା ଛାଡୁନି। ଏ, ମୁଁ ଗିରିଧ? I love you ଗେଣ୍ଡୁ, ତମ ଜବାବ ଅପେକ୍ଷାରେ ରହିଲି। ଏବେ ଶଳା, ଏଇଟା କଣ? ତୁ ମୋ ଘରକୁ ଆସିକି ମୋ ସ୍ତ୍ରୀକୁ ଲଭ ଲେଟର ଦଉଛୁ ଆଉ କହୁଛୁ ଏଇଟା ସୁଭଦ୍ରା ଯୋଜନା ଫର୍ମ?